ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 1987 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଛାତ୍ରାବସ୍ଥାରୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଡକ୍ଟର ମହତାବ। 1923-24ରେ ଓଡ଼ିଶା ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଇ କାରାବରଣ କରିଥିଲେ। 1930 ଓ 1931ରେ ବାଲେଶ୍ୱରର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ଓ ଆଇନ ଅମାନ୍ୟ ଆନ୍ଦୋଳନକୁ ପରିଚାଳନା କରି ଦୁଇଥର ଜେଲ୍ ଯାଇଥିଲେ। 1937ରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ନିର୍ବାଚିତ ହୋଇଥିଲେ। 1946ରୁ 1947 ଯାଏ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଏବଂ 1947ରୁ 1950 ଯାଏ ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ପୁନର୍ବାର 1956ରୁ 1961 ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ ଡକ୍ଟର ମହତାବ। 1950ରୁ 1952 ପର୍ଯ୍ୟନ୍ତ ସେ କେନ୍ଦ୍ର ଶିଳ୍ପ, ବାଣିଜ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ। 1955ରୁ 56 ଯାଏ ସେ ବମ୍ବେ ରାଜ୍ୟର ରାଜ୍ୟପାଳ ହେବାର ସୌଭାଗ୍ୟ ହାସଲ କରିଥିଲେ। ଗଡ଼ଜାତ ମିଶ୍ରଣ, ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପ୍ରତିଷ୍ଠା, କଟକ ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା, ବାରବାଟୀ ଷ୍ଟାଡିୟମ ନିର୍ମାଣ ଓ ହୀରାକୁଦ ବନ୍ଧ ନିର୍ମାଣରେ ଡକ୍ଟର ମହତାବଙ୍କର ପ୍ରମୁଖ ଭୂମିକା ରହିଥିଲା। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସେ ଥିଲେ ପ୍ରତିଷ୍ଠାତା ସଭାପତି। ପଦ୍ମବିଭୂଷଣ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। କଳା, ସାହିତ୍ୟ, ବିଜ୍ଞାନ, ସାର୍ବଜନୀନ ସେବା ଓ କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଏ। ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରନ୍ତି। ପଦ୍ମବିଭୂଷଣ ସମ୍ମାନ 1954 ମସିହା ଆଜିର ଦିନରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆରମ୍ଭ କରାଇଥିଲେ। ପ୍ରଥମେ ଏହି ସମ୍ମାନକୁ ମରଣୋପରାନ୍ତ ଦେବାର ବ୍ୟବସ୍ଥା ନଥିଲା। 1955 ମସିହାରେ ଏହାକୁ ମରଣୋପରାନ୍ତ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଭାରତ ରତ୍ନ ପରେ ଏହା ଦେଶର ସବୁଠାରୁ ପ୍ରତିଷ୍ଠିତ ସମ୍ମାନ। ଜଳପରୀ ଭାବେ ପରିଚିତ ପ୍ରସିଦ୍ଧ ଭାରତୀୟ ସନ୍ତରଣକାରୀ ବୁଲା ଚୌଧୁରୀଙ୍କ ଜନ୍ମ 1970 ମସିହା ଆଜିର ଦିନରେ ହୋଇଥିଲା। ପାଞ୍ଚଟି ମହାଦେଶର ସାତ ମହାସାଗର ପାର କରିବାର ରେକର୍ଡ ତାଙ୍କ ନାଁରେ ରହିଛି। ବୁଲା ଚୌଧୁରୀଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତରେ ପଥପ୍ରାନ୍ତ ନାଟକକୁ ଲୋକପ୍ରିୟ କରାଇଥିବା ନାଟ୍ୟକାର, ନିର୍ଦ୍ଦେଶକ ତଥା ଗୀତିକାର ସଫଦର ହାସମିଙ୍କର 1979 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 34 ବର୍ଷ ହୋଇଥିଲା। ଜାନୁଆରୀ 1ରେ ସାହିବାବାଦରେ ଏକ ନାଟକ ପରିବେଷଣ କରୁଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିଯୋଗୁଁ ଜାନୁଆରୀ 2ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଉପରେ ହଲ୍ଲାବୋଲ ନାଁରେ ଏକ ଫିଲ୍ମ ବି ନିର୍ମାଣ କରାଯାଇଥିଲା। ପ୍ରସିଦ୍ଧ ଚିତ୍ରକର ମକବୁଲ ଫିଦା ହୁସେନ ସଫଦର ହାସମିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ପେଣ୍ଟିଂ ଆଙ୍କିଥିଲେ, ଯାହା ସେତେବେଳେ 10 ଲକ୍ଷ ଡଲାର ଅର୍ଥାତ୍ 6 କୋଟି ଟଙ୍କାରୁ ଅଧିକ ଦାମରେ ବିକ୍ରି ହୋଇଥିଲା। ଚନ୍ଦ୍ରର ସବୁଠୁ ନିକଟରେ ପହଞ୍ଚିଥିବା ପ୍ରଥମ ମହାକାଶ ଯାନ ଲୁନା 1କୁ 1959 ମସିହା ଆଜିର ଦିନରେ ଲଞ୍ଚ କରାଯାଇଥିଲା। ଏହାକୁ ସୋଭିଏତ ସଂଘ ପକ୍ଷରୁ ଛଡ଼ାଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୁନା 1 ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିନଥିଲା। ଏହି ମହାକାଶ ଯାନ ନିଜ ଯାତ୍ରା ସମୟରେ ସୋଲାର ଷ୍ଟର୍ମ ବା ସୌର ଝଡ଼ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲା। ଲୁନା 1 ମଣିଷ ଦ୍ୱାରା ନିର୍ମିତ ପ୍ରଥମ ଯାନ, ଯାହା ପୃଥିବୀର ଏସ୍କେପ୍ ଭେଲୋସିଟିକୁ ପାର କରିଥିଲା। ଏସ୍କେପ୍ ଭେଲୋସିଟି ହେଉଛି ସେହି ସ୍ପିଡ୍, ଯାହା ବିନା କୌଣସି ମହାକାଶ ଯାନ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ବାହାରକୁ ଯିବା ସମ୍ଭବ ନୁହେଁ। ପୃଥିବୀର ଏସ୍କେପ୍ ଭେଲୋସିଟି 11.2 କିଲୋମିଟର ପ୍ରତି ସେକେଣ୍ଡ। ଏହା ଶବ୍ଦର ବେଗଠାରୁ 33 ଗୁଣ ଅଧିକ ଏବଂ ରାଇଫଲରୁ ବାହାରୁଥିବା ଗୁଳିର ବେଗଠାରୁ 7 ଗୁଣ ବେଶୀ।